ଗୌରବ।
କାମାକ୍ଷାନଗର ଥାନାରୁ ବିଭିନ୍ନ ସ୍ଥାନରେ ନିଖୋଜ ମହିଳାଙ୍କ ପୋଷ୍ଟର ଲଗାଇଲା ଚନ୍ଦକା ଥାନା ପୋଲିସ। 2012 ମସିହା ମେ 12 ତାରିଖରେ ଚନ୍ଦକା ଥାନା ଗୋଠପାଟଣାର ଏକ ଆମ୍ବ ବଗିଚାରୁ ଜଣେ ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ସେ ସମୟରେ ମହିଳାଙ୍କ ବୟସ 25ରୁ 30 ହେବ ବୋଲି ଅନୁମାନ କରିଛି ପୋଲିସ। ସେହି ସମୟରେ କୌଣସି ଅଭିଯୋଗ ହୋଇନଥିବାରୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କୁ ପଥରରେ ଛେଚି ହତ୍ୟା ହୋଇଛି ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ 2015 ମସିହା ଜାନୁଆରୀ 19 ତାରିଖରେ 12/15 ନମ୍ବର ଏକ ମାମଲା ରୁଜୁ କରାଯାଇଥିଲା। ମୃତଦେହ ନିକଟରୁ ଏକ ପଲିଥିନ୍ ବ୍ୟାଗରେ କିଛି ଲୁଗା ଓ କପଡ଼ା ମଧ୍ୟ ମିଳିଥିଲା। ସେ ବ୍ୟାଗଟି କାମାକ୍ଷାନଗର ଏକ ଡ୍ରେସ୍ ଦୋକାନର ଥିଲା ବୋଲି କହିଛି ପୋଲିସ। ତେଣୁ ମହିଳାଙ୍କ ଘର କାମାକ୍ଷାନଗର ଅଞ୍ଚଳରେ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଆଜି ଚନ୍ଦକା ପୋଲିସ ଏକ ଚାରିଜଣିଆ ଟିମ୍ କାମାକ୍ଷାନଗରଠାରେ ପହଞ୍ଚି ବିଭିନ୍ନ ଛକ, ବସଷ୍ଟାଣ୍ଡ, ମେଡିକାଲ, ଥାନା ଅଧୀନରେ ଥିବା ଗ୍ରାମଗୁଡ଼ିକରେ ପହଞ୍ଚି ପଚରାଉଚରା କରିବା ସହ ପୋଷ୍ଟର ମାରିଛି। ଥାନା ତରଫରୁ ତିନୋଟି ନମ୍ବର ମଧ୍ୟ ଜାରି କରାଯାଇଛି। ମହିଳାଙ୍କ ସମ୍ପର୍କରେ କିଛି ଜାଣିଥିଲେ ସେହି ନମ୍ବରରେ ଜଣାଇବାକୁ କହିଛି ପୋଲିସ। ଆଇଆଇସିଙ୍କ ମୋବାଇଲ ନମ୍ବର 8280338323, 9438849959, zone ACP number 8280338296। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।